ଟର୍ଚର କରୁଛ?
ନା।
ଏମିତିକି ତାକୁ ଖାଇବାକୁ ନ ଦେଇ ଗୋଟିଏ ଘରେ ବନ୍ଦ କରି ରଖିଛ?
ନା।
ଏମିତିକି ତାକୁ ଖାଇବାକୁ ଦଉନ ଆଉ ତାପରେ ଅତ୍ୟାଚାର କରିବାରେ ଲାଗିଛ?
ମିଛ, ଏକଥା ତୁମକୁ କିଏ କହିଲା?
ଏକଥା ତୁମ ସ୍ତ୍ରୀ ନିଜେ ତମ ନାଁରେ ଏଫଆଇଆର ଦେଇଛନ୍ତି।
ମିଛ, ଆମକୁ ଫସେଇବା ପାଇଁ ଏଇଟା ତାର ଗୋଟେ ଷଡ଼ଯନ୍ତ୍ର।
ଏକଦମ ଚୁପ୍। ଏମିତି ଉଚ୍ଚ ଆୱାଜରେ କଥା ହେଲେ ମୁଁ ତୋ କଥା କୁହା ପାଟିଟାକୁ ସବୁଦିନ ପାଇଁ ବନ୍ଦ କରିଦେବି।
ଏଠି କଣ ସତ କହିବା ଭୁଲ? ଅନ୍ୟାୟର ପ୍ରତିବାଦ କରିବା ଅପରାଧ? ଏଠି ନାରୀ ଯାହା କହେ ତା କଣ ବେଦର ଗାର? ପୁରୁଷ ଯାହା କହେ ତା କଥା କେହି ଶୁଣନ୍ତିନି। ନା ଏ ଆଇନ, ନା ଏ କାନୁନ, ନା ଏ ସମାଜ।
ଆରେ, ତୋ କଥା ଏଠି କେହି ବି ଶୁଣିବେନି। ଚୁପଚାପ ଭଲ କଥା ଅଛି, ସୋନାକୁ ଭୁଲ ମାଗି ସାଙ୍ଗରେ ଘରକୁ ନେଇଯା, ନହେଲେ।
ପୁରୁଷ ହୋଇ ଆଉ ଜଣେ ପୁରୁଷକୁ ବାଧ୍ୟ କରୁଛନ୍ତି ଜଣେ ସ୍ତ୍ରୀର ଗୋଡ଼ ଧରି ଭୁଲ ମାଗିବାକୁ?
ଶିବାନନ୍ଦ ବାବୁ,
ଇନ୍ସପେକ୍ଟର,
ଆପଣ କଥା କହିବାର ସୀମା ଟପି ଯାଉଛନ୍ତି ଶିବାନନ୍ଦ ବାବୁ।
ନା ଇନ୍ସପେକ୍ଟର, ଆପଣ ବି ଆଇନର ସୀମା ଟପି ସାରିଛନ୍ତି।
ମୁଁ କେବଳ ଆପଣଙ୍କ ଝିଅର ଏଫଆଇଆର ଉପରେ ହିଁ ଆକ୍ସନ ନେଉଛି।
ଆକ୍ସନ ଦେବା ପୂର୍ବରୁ ଆପଣଙ୍କର ଭଲ ଭାବରେ ତର୍ଜମା କରିବାର ଥିଲା ଯେ ସତଟା କଣ।
ଜଣେ ନାରୀ ଉପରେ ସେତିକି ଅତ୍ୟାଚାର ନହେଲେ ସେ କେବେ ଥାନାକୁ ଆସେନି ଶିବାନନ୍ଦ ବାବୁ।
କେଉଁ ନାରୀମାନଙ୍କ କଥା କହୁଛନ୍ତି ଆପଣ? ଯେଉଁ ନାରୀମାନେ ନିଜ ଦେହକୁ ଖଣ୍ଡିଆ ଖାବରା କରି ପରପୁରୁଷ ନାଁରେ ଏଫଆଇଆର ଦଉଛନ୍ତି, ଆଉ ଆପଣମାନେ ତ ସେଇମାନଙ୍କୁ ଚାହିଁ ବସିଛନ୍ତି। ପୁରୁଷମାନଙ୍କ ଅପେକ୍ଷା ନାରୀମାନଙ୍କୁ ଅଧିକା ଅଗ୍ରାଧିକାର ଦିଅନ୍ତୁ।
ଆମେ ତ ପୋଲିସ ବାଲା, ଆଇନର ରକ୍ଷକ। ଆଇନ କାନୁନ ପରିସର ଭିତରେ ରହି ଆମକୁ ଡ୍ୟୁଟି କରିବାକୁ।
ନା ଇନ୍ସପେକ୍ଟର, ଆପଣ ପ୍ରଥମେ ମତେ ଜବାବ ଦିଅନ୍ତୁ, ଲଗନ ଉପରକୁ ହାତ ଉଠାଇଲେ କାହିଁକି?
କାରଣ ସେ ମତେ ଖାଇବାକୁ ନେଇ ଟର୍ଚର କରିଚାଲିଛନ୍ତି।
ଆଉ ସେ ଯଦି ତୋତେ ଟର୍ଚର କରି ଚାଲିଛନ୍ତି, ତାହେଲେ ଏମିତି ସଜେଇ ହେଇ ଭଲ ଚେହେରା କରିଛୁ କେମିତି?
ମୁଁ ଆପଣଙ୍କ ଝିଅ, କିନ୍ତୁ ଆପଣ ତାଙ୍କ ସପୋର୍ଟ ନେଇ କଥା ହଉଛନ୍ତି।
ମୁଁ ରିଟାୟାର୍ଡ ଜଷ୍ଟିସ ଶିବାନନ୍ଦ ମିଶ୍ର, ଶପଥ ନେଇ କହିବା ମୋ ଅଭିଧାନରେ ନାହିଁ।
କିନ୍ତୁ ଏଇଟା ହଉଛି ମୋର personal matter, I mean to say ବ୍ୟକ୍ତିଗତ ମାମଲା। ଆପଣ ଏ କଥାରେ ଇଣ୍ଟରଫିୟର, I mean to say ମୁଣ୍ଡ ନ ପୁରାଇ ନିଜ ବାଟରେ ଚାଲିଗଲେ ବେଶ ଭଲ ହୁଅନ୍ତା।
ମୁଁ ଯଦି ମୋ ରାସ୍ତାରେ ଚାଲିଯିବି, ଇଏ ପୁରୁଷ ସମାଜଟା ମତେ ଆକ୍ଷେପ କରିବନି? ଆରେ ଧର ଲଗନ ନେଇକି ତାକୁ ପିଟି ପିଟି ବୁଝାଇ ଦିଅ ଯେ ଓଡ଼ିଆ ଘରର ବୋହୂ ହେବା ପାଇଁ କଣ କଣ ଆବଶ୍ୟକ।
ଶିବାନନ୍ଦ ବାବୁ, ଏଇଟା ଥାନା। ଥାନା ଭିତରେ ଆପଣ କୌଣସି ବି ଷ୍ଟେପ୍ ନେଇପାରିବେନି।
ନାଇଁ ଇନ୍ସପେକ୍ଟର, ମୁଁ ଯଦି ଚାହିଁବି ଏହି ମୁହୂର୍ତ୍ତରେ ଆପଣଙ୍କୁ ଟ୍ରାନ୍ସଫର କରାଯାଇପାରିବ।
I am sorry, sir.
ଆରେ ଧର ଲଗନ, ଆଉ ଏଠି ଭୀରୁ ପରି ଛିଡ଼ା ହେଲ କାହିଁକି? ଆରେ ତୁମ ପରି ପୁରୁଷମାନେ ଯଦି ମାଇଚିଆ ପରି ହେବେ, ଏ ସ୍ତ୍ରୀ ମାନେ ତୁମ ହାତରେ ଶଙ୍ଖା ସିନ୍ଦୁର ଦେଇ ଘରେ ବସାଇ ଦେବେ। ଆରେ ଧର ଲଗନ, କମନ କମନ ଲଗନ।
ଲଗା, ଲଗା, ଲଗା। ମୋ କଥା ଶୁଣ, ମୋ କଥା ଶୁଣ, ମୋ ସ୍ୱାମୀ ମୋ କଥା ଶୁଣ। ମୋର ଭୁଲ ହେଇଯାଇଛି, ଏଇଥରକ ଲାଷ୍ଟ, ମତେ କ୍ଷମା କରିଦିଅ। ମୁଁ ବା ତମ ସ୍ୱାଇଁ, ମୁଁ ବା ତମ ସ୍ତ୍ରୀ।
ଇନ୍ସପେକ୍ଟର, ଆପଣର ଆଇନର ପରିସର ଭିତରେ ରହି ଯେତିକି କରି ନ ପାରିଲେ, ଆଇନର ପରିସରଠୁ ବାହାରେ ରହି ମୁଁ ଅନେକ କିଛି କରିପାରିଛି। ଆରେ ଯାଅ ଲଗନ, ସୁନାକୁ ନେଇ ଭିତରକୁ ଯାଅ।
କିନ୍ତୁ ଅଙ୍କଲ,
ଅବାଧ୍ୟ ଝିଅକୁ ମୁଁ ତୁମ ହାତରେ ଟେକିଦେଲି, ତାକୁ ବାଟକୁ ଆଣିବା ଦାୟିତ୍ୱ ତୁମର। ଯଦି ତା ଉଦ୍ଧତ ପାଟିଟାକୁ ବନ୍ଦ କରିବା ପାଇଁ ଆପଣ ଇନ୍ସପେକ୍ଟର ତ କିଛି ବି ଷ୍ଟେପ୍ ନେଇପାରନ୍ତି। ଆରେ ଯାଅ ଲଗନ, ଠିଆ ହେଲ କାହିଁକି?
ବାପା।
ଆସୁଛି ଇନ୍ସପେକ୍ଟର, ମୋ କାର୍ଯ୍ୟକଳାପ ଯଦି ଆପଣଙ୍କୁ ଆଘାତ ଦେଇଥାଏ, ସେଥିପାଇଁ I am sorry.
Oh shit! ସବୁ କିଛି ଗଡ଼ବଡ଼ ହେଇଗଲା। ଲାଞ୍ଚ ନେଇ ଫସିଗଲା ମଣିଷ।
ହଟ।
ଘଟା ସାବନ କି ଘଟା। ଆରେ କଳେ ବଳେ କୌଶଳେ ସେ ଶିବାନନ୍ଦର ପାଟିଟାକୁ ସବୁଦିନ ପାଇଁ ବନ୍ଦ କରିଦିଅ, ତାପରେ ଖେଳ ଜମିବ ନା।
ହେଲେ କେମିତି ବିଲୁ? ସେ ଯେମିତି ଟାଇମ୍ ବମ୍ ପରି କଥାରେ କଥାରେ ଫୁଟୁଛି, ତା ପାଟିଟା ବନ୍ଦ କରିବା ଏତେ ସହଜ ନୁହଁ।
ଅଛି ଅଛି ଇନ୍ସପେକ୍ଟର, ଅଛି। ତମେ ସିନା ଚାକିରି କରିଛ, ହେଲେ ବୁଦ୍ଧି ଟିକିଏ ନାହିଁ। ଆସ ଏଠିକି।
ଏଇଟା ବେଟର ପ୍ଲାନ୍।
ଦାଦା, ଏଇଟା ଇନ୍ସପେକ୍ଟରକୁ ଦେଇଦିଅ।
ନିଅନ୍ତୁ ସାର୍।
ଏଇଟା ପୁଣି କଣ?
ଏଟା ରକଡ଼ା। ଆପଣ ଆପଣଙ୍କ ଚାକିରି କାଳ ଭିତରେ ମଧ୍ୟ ଏତିକି ରକଡ଼ା କମେଇ ପାରିବେନି।
ଏତିକି ନୁହେଁ, ଆହୁରି ପାଇବ। ଖାଲି କାମଟା ହେଇଯାଉ।
ହେଲେ ମୁଁ ବୁଝିପାରୁନି ବିଲୁ, ଏଥିରେ ତୁମର ଫାଇଦାଟା କଣ?
ଆରେ ଅଛି, ଧନ ଥିବ କୋଲକାତାର ସୋନାଗାଛି।
ଆଉ ଚତୁର ଚମ୍ପତି ଆଦର୍ଶ ମହାପାତ୍ରର ସହିତ ଥିବା ପୁରୁଣା ହିସାବଟା ବରାବର ହୋଇଯିବ।
ହେଲେ ଏତେ ସବୁ କାମ ପାଇଁ କଣ ଏତିକି?
ନା, ଆହୁରି ମିଳିବ, ତା ସାଙ୍ଗକୁ ପ୍ରମୋସନ।
ଜୀବନ, ଜୀବନ, ଜନମରୁଛି ଗୋଟିଏ ରାସ୍ତା, ଏଠି ବଞ୍ଚିବାଟା ଖାଲି ଗୋଟିଏ ବାହାନା, ଆଉ ମଣିଷ ପାଇଁ ଏଇଟା ଗୋଟିଏ ଫାଙ୍କା ଆୱାଜ। ଦିଗ ହଜେଇ ଆଜି ଏ ବାଟ ଏଇଟା ଖାଲି ଚିତ୍କାର କରୁଛି, ଚିତ୍କାର। ଆରେ ମତେ କିଏ ବାଟ ଦେଖାଅ ରେ ବାଟ। ହେଲେ ସମସ୍ତେ ଯେମିତି ତା ପାଇଁ ଜଡ଼ ପାଲଟି ଯାଇଛନ୍ତି। କାହାରି ପାଖରେ ପହଞ୍ଚି ପାରୁନି, କାହାରି ପାଖରେ।
ମଦ ପିଇରେ କାହାକୁ ବାହାଘରଟା ଦେଖିବି ନାହିଁ ମଦନ, ବରଂ ବସି ଅବାଧରେ ନେଇଯାଏ।
ତଥାପି ଏ ମଦ ନିଶାରେ ଜଣା ପଡେନି ଦୁଃଖ ଯନ୍ତ୍ରଣା ସବୁ କିଛି।
ତାହେଲେ ମତେ ବି ଟିକେ ଦିଅ।
ତୁମେ ପିଇବ?
ହଁ, ମୁଁ ବି ଆଜି ପିଇବି, କାରଣ ମୁଁ ବି ଭୁଲି ଯିବାକୁ ଚାହୁଁଛି ସବୁ କିଛି। ଆଜି ମୁଁ ମୋ ଅତୀତକୁ ଭୁଲି ପାରୁନି, ମୁଁ ମୋ ବିଲୁକୁ ଭୁଲି ପାରୁନି ବୋଲି ତମେ କଷ୍ଟ ପାଉଛ, ମୁଁ ବି କଷ୍ଟ ପାଉଛି। ନା ତମେ ମୋ ମନ କଥା ବୁଝିଛ, ନା ମୋ ବାପ ଭାଇ ବୁଝିଥିଲେ।
I mean to say, ଏ ମଦ ପିଇ ତୁମେ ତୁମ ବିଲୁକୁ ଭୁଲି ଯାଇପାରିବ?
ହଁ, ଭୁଲି ଯାଇପାରିବି।
ତେବେ ଏଇ ନିଅ, ମନ ଭରି ପିଅ।
ଏତେ ସ୍ୱାର୍ଥପର ତମେ, ମତେ ନିଜର କରିବା ପାଇଁ ଏ ବିଷ ଦେବାକୁ ବି ପଛେଇଲନି।
କିନ୍ତୁ ମନେ ରଖ, ଯେତେ ଚେଷ୍ଟା କଲେ ବି ମୁଁ ମୋ ବିଲୁକୁ କେବେ ବି ଭୁଲି ପାରିବିନି।
ଆଉ ମୁଁ କଣ ତୁମର କେହି ନୁହଁ?
ନା, ଶୁଣ, ତମେ ମୋର କେହି ବି ନୁହଁ। ତମେ ହଉଛ ମୋ ପାଇଁ କେବଳ ଗୋଟେ ଶଙ୍ଖା ସିନ୍ଦୁରର ଷ୍ଟାମ୍ପ।
ତାହେଲେ ଆଜି ଏ ସାବିତ୍ରୀ ଓଷା?
ସୋନା ମୋ ପାଇଁ ସାବିତ୍ରୀ ଓଷା କରିଛି। ମିଷ୍ଟର ବିଚରା ସ୍ୱାମୀ, ନିଅ ସୋନା, ଏଥିରେ ଶାଢୀ, ଶଙ୍ଖା, ସିନ୍ଦୁର ସବୁ ଅଛି, ଯାଇ ପିନ୍ଧି ଆସ।
ତମ କୋମଳ ପାଦରେ କାଚ ଗୁଡା ପଶିଯିବ। ମୁଁ ଫାଷ୍ଟ ସଫା କରିଦିଏ, ତାପରେ ତମେ ଦେଇଥିବା ଶାଢୀ ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ତୁମର ନବବଧୂ ହେଇ ଆସି ତୁମ ପାଇଁ ସାବିତ୍ରୀ ବ୍ରତ କରିବି। ଟିକେ ଖାଲି ଅପେକ୍ଷା କରିବ, ମାତ୍ର 10 ମିନିଟ୍। ଝିଅ ପିଲା ତ ଟିକେ ଲେଟ୍ ହେଇଯିବ।
ବାह ବାହ ବାହ ରେ ଦୁନିଆ ବାହ! ଏଠି ଏମିତି ବି ନାଟକ ଅଛି ଆଉ ଏମିତି ବି ନାରୀ ଚରିତ୍ର ଅଛି, ଯୋଉମାନେ ସିନ୍ଦୁର ବଦଳରେ ଟିକିଲିକୁ ଅଧିକା ଭଲ ପାଆନ୍ତି ଆଉ ସ୍ୱାମୀ ବଦଳରେ ପ୍ରେମିକ ପାଇଁ ସାବିତ୍ରୀ ଓଷା କରନ୍ତି।
ହଟା ହଟା ସାରଙ୍ଗୀ ଘଟା। ଆରେ, ଏଠି ବି 100ରୁ 70 ନାରୀ ସ୍ୱାମୀ ଛାଡି ପର ପୁରୁଷ ସହିତ ସମ୍ପର୍କ ରଖନ୍ତି, ଆଉ 100ରୁ 90 ଭାଗ ପୁରୁଷ ଘର ବାଲି ଛାଡି ବାହାର ବାଲି ସହିତ ସିନେମା ସି ବିଚରେ ସମ୍ପର୍କ ରଖନ୍ତି। ଏଟା ବି ସେମିତି କିଛି ନୂଆ କଥା ନୁହେଁ।
ନା, ମୁଁ ଚାହିଁଥିଲେ ଏଇ ମୁହୂର୍ତ୍ତରେ ତାକୁ ଶାସନ କରିପାରିଥାନ୍ତି। ନା, ଜୋର ଜବରଦସ୍ତି ସିନା ମୁଁ ତା ଶରୀରଟାକୁ ନିଜର କରିଦେବି, ହେଲେ ତା ମନଟାକୁ ତ କରିପାରିବିନି ନା।
ସୋନା ମତେ ଅନ୍ଧ କରି ଭଲ ପାଏ। ତା ଦେହ, ମନ, ଯୌବନକୁ ନେଇ ଯଦି ତମେ ପାଗଳ ହଉତା, ମରିବାଟା ତମ ପାଇଁ ସୁନିଶ୍ଚିତ।
ସେଇ ତ ଆଶ୍ଚର୍ଯ୍ୟ, ମାଳିର ବଗିଚା, ମାଳି ଗୋଲାପ ଫୁଲର ଯତ୍ନ ନିଏ ଅନେକ, ତାକୁ ଫୁଲକୁ ଛୁଇଁବା ମନା। ଆକାଶ ବୁକୁରେ ଚାନ୍ଦଟା ଖିଲି ଖିଲି ହେଇ ହସୁଛି, କିନ୍ତୁ ତାକୁ ଆକାଶ ଛୁଇଁବା ମନା।
ହେଲେ ତମେ କଣ ସୋନାକୁ ପାଇପାରିବ? ପାଇବନି। ତେଣୁ ତାକୁ ଭୁଲି ଯିବାଟା ସୁନିଶ୍ଚିତ। ଭୁଲି ଯାଅ। ଆଉ ଯଦି ନ ଭୁଲିବ, ତମେ ମରିବ। ମରିବାଟା ତମ ପାଇଁ ସୁନିଶ୍ଚିତ ହବ। ତେଣୁ ମୁଁ କହୁଛି, ତମେ ସୋନାକୁ ସବୁଦିନ ପାଇଁ ଭୁଲି ଯାଅ, ବୁଝିଲ? ଆଉ ତାପରେ ସୋନା ମୋ ସ୍ତ୍ରୀ, ସେ ମୋ ପାଇଁ ସାବିତ୍ରୀ ବ୍ରତ କରିବ, ଏଥିରେ ତମେ ମନ ଦୁଃଖ କରିବାଟା ଆଦୌ ଉଚିତ ହବନି।
ଆରେ, ସେ କଣ ଜାଣିନାହାନ୍ତି ତମେ ମୋର କିଏ କି? ସବୁ ଜାଣି ଶୁଣି ସେ ଭଲା କେମିତି ଏମିତି କରିବେ? ଛାଡ଼, ଆସ। ଆଚ୍ଛା ଲଗନ, କହିଲନି ତ ବିଲୁ ଦେଇଥିବା ଶାଢୀରେ ମୁଁ କେମିତି ଲାଗୁଛି?
ଆରେ, ସୋନା ମୋ ପାଇଁ ସାବିତ୍ରୀ ବ୍ରତ କଲେ ଲଗନ ବାବୁ ମନ ଦୁଃଖ କରିବେ କାହିଁକି? ଶାଢୀ ତାଙ୍କୁ ଭଲ ଲାଗୁଥିବ ନା କଣ ଲଗନ? କଣ ଲଗନ, କିଛି ମୁହଁରେ ଭାଷା ନାହିଁ ନା କହିବାକୁ ଭାଷା ପାଉନ?
ସାମ୍ନାରେ ବସି ତୁମେ ତୁମ ପ୍ରେମିକ ପାଇଁ ସାବିତ୍ରୀ ଓଷା କର।
ଓକେ, ଗୁଡ ଆଇଡିଆ। ହଁ ସୋନା, ତାକୁ ତମେ ଶବ ସଜେଇ ଦିଅ ଆଉ ତମେ ମୋ ପାଇଁ ସାବିତ୍ରୀ ଓଷା ତାପରେ କରିବ।
ଆସ ଆସ ସୋନା, ମତେ ଶବ ସଜେଇ ଦିଅ, ଶବ। ଆଉ ସେଇ ଶବ ଉପରେ ବସି ତୁମେ ତୁମ ପ୍ରେମିକ ପାଇଁ ସାବିତ୍ରୀ ଓଷା କରିବ।
ଆମେ ଗଢିଥିବା ସେ ପ୍ରୀତିର ତାଜମହଲଟା ଏମିତି ଅଚାନକ ଧୂଳି ଝଡ଼ିରେ ଭାଙ୍ଗି ପଡ଼ିବ ମୁଁ କେବେ ସ୍ୱପ୍ନରେ ଭାବିନଥିଲି ରାଜା। ଛାତ ତଳେ ରହିଛେ ସତ, କିନ୍ତୁ ମନ ଭରି କେହି କାହା ସହିତ ଟିକେ କଥା ବି ହେଇପାରୁନେ କି କେହି ମୁହଁକୁ ଦେଖିପାରୁନେ।
କାହିଁକି ହେଇପାରୁନ? ମା କଣ ପୁଅ ସହିତ କଥା ହବା ମନା? ମା କଣ ପୁଅ ସହିତ ଗପିବା ମନା? ଆସ, ଦୁଇ ପ୍ରେମୀ ନହେଲେ କଣ ହେଲା, ଆମେ ଆଜି ମା ପୁଅ ହୋଇ ମନ ଭରି ଗପିବା।
ରାଜା, କାହିଁକି ତମେ ମା ସଜେଇକି ଏମିତି ଜାଳି ପୋଡ଼ି ମାରୁଛ? ବରଂ ଭଲ ହବ ଏଇ ହାତରେ ଏଇ ଅବିତା ଜୀବନଟାକୁ ଶେଷ କରିଦିଅ। ଆଜି ପାଇଯିବି ମୁଁ, ପାଇଯିବି।
ଏତିକିରେ ଭାଙ୍ଗି ପଡୁଛ ଲଗ୍ନା? ଏ ଜୀବନରେ ଆହୁରି ଲମ୍ବା ରାସ୍ତା ପଡିଛି। ମୁଁ ତମ ପ୍ରେମିକ ନହେଲି କଣ ହେଲା, ଥରେ ପରା କଥା ଦେଇଛି, ସାରା ଜୀବନ ତମ ଛାଇ ହୋଇ ରହିଥିବି।
ରାଜା,
ଜାଣିଛ ଲଗ୍ନା, ଆଜି ତମ କୂଳରେ ମଥା ରଖି ଶୋଇବା ପାଇଁ ମୋର ଭାରି ଇଚ୍ଛା ହଉଛି।
ମା କୋଳକୁ ଥରେ ଆସ, ଆସ ରାଜା।
ବୋବା, ବୋଲ ବୋବା, ବଢିଆ ବଢିଆ। ଶଳା ଏଠି ଟୋଇ ନୂଆ ଅଧେ ବାପର ଅଧେ।
ରିଏଲି ସୋନା, ତମକୁ କହିବ ରିଏଲି ଲଭ। ଆରେ କଳେ ବଳେ କୌଶଳେ ଆଦର୍ଶ ମହାପାତ୍ରର ସମସ୍ତ ସମ୍ପତ୍ତି ମୋ ହାତରେ ଧରେଇ ଦେଲ, ଆଉ ଲଗନ ମହାପାତ୍ରର ମାସକୁ ମାସ ଇନକମ୍ ମୋ ହାତରେ ଧରେଇ ଦଉଛ। ଆରେ ତମେ ତ ମୋ ସୁନା ଅଣ୍ଡା ଦିଆ କୁକୁଡ଼ା।
ବିଲୁ, ତମର ତ ସବୁ ଏବେ ଫୁଲଫିଲ୍ ହେଇଗଲାଣି। ତାହେଲେ ତମେ ମତେ ତମ ସାଙ୍ଗେ ଏବେ ନେଇଯାଉନ। ତମ ବିନା ଏଠି ରହିବାକୁ ଗୋଟେ ମୁହୂର୍ତ୍ତ ବି ଇଚ୍ଛା ହଉନି।
ଆରେ ବାବା, ଏମିତି ଅଧୈର୍ଯ୍ୟ ହେଲେ ଚଳିବ? ବାଣ ଫୁଟେଇ, ବାଜା ବଜେଇ ତମକୁ ରାଣୀ କରି ନେଇଯିବି। ଏମିତି ବ୍ୟସ୍ତ ହଉଛ କାହିଁକି?
ବିଲୁ।
ହୁଁ, ଅଲରାଇଟ୍, ରମା।
ବାह! ଆରେ ଏଇ ତାହେଲେ ତମର ପ୍ରକୃତ ପରିଚୟ, ଆଉ ତମ ଭଳିଆ ଗୋଟେ ମାୟା ହରିଣୀର ମାୟାଜାଲ।
କଣ ମାନେ, ଦେଖିନେଲ?
ଆରେ ଦେଖିଲି, ଏମିତିକା ଯୋଡ଼ି ନା ରାସ୍ତାଘାଟରେ ଦେଖିବାକୁ ମିଳେ, ଜଷ୍ଟ ଲାଇକ୍ ବୁଲା କୁକୁର।
ଓ ବୁଲା କୁକୁର?
ଆବେ ତୁ କୁକୁର କି ବିଲୁଆ ନିଜକୁ ନିଜେ ପ୍ରଶ୍ନ କର, ଉତ୍ତରଟା ଠିକ ପାଇଯିବୁ।
ମାନେ?
ମାନେ, ଆବେ ମାନେ ତାକୁ ପଚାର, ସିଏ କହିବ।
ତମର ଏତେ ସାହସ, ମୋ ବିଲୁକୁ ଏମିତି କହିପାରିଲ?
କହିବିନି? ଆବେ ସେ ସେଇଭଳିଆ କାମଟା କରୁଛି, ଆଉ ତାକୁ କହିବିନି କଣ ଛାଡ଼ିଦେବି?
ଆଜି ମୁଁ ଦେଖିବି ଶୁଣ, ୟାକୁ ଆଜି ମୁଁ ଲେସନ ଶିଖେଇବି, ଲେସନ।
ଆବେ ତୁ କଣ ମତେ ଲେସନ ଶିଖେଇବୁ? ବରଂ ମୁଁ ଆଜି ତତେ ଏମିତି ଲେସନ ଶିଖେଇବି, ତୁ ତା ପରଠାରୁ ଆମ ଘରକୁ ଡେଇଁବାକୁ ମଧ୍ୟ ସାହସ କରିବୁନି।
ଏତେ ସାହସ, ତମେ ମୋ ବିଲୁ ଦେହରେ ହାତ ଦେଲ? ରୁହ ବିଲୁ। ଏଇଟାକୁ ମାରି ମାରି 4 ବର୍ଷ ପାଇଁ କୋମାରେ ରଖିଦିଅ। ବିଲୁ, ଲଗନ ଆସିଲେଣି। ମୋ ବିଲୁଟା
ଆରେ କଣ ହେଇଛି?
ମୋ ହାତ।
ଏମିତି କାଇଁ ହଉଛ? ଆରେ କଣ ହେଇଛି?
ଆରେ ତମ ସାନ ଭାଇ ମନ ମାରି ମାରି ତ ପୁରା ଡ୍ୟାମେଜ କରିଦଉଛି ଆଉ।
ଆଉ ମୋ ଅଣ୍ଟାଟା ବି ଫ୍ରାକ୍ଚର କରିଦେଇଛି।
ମନ, ଏ ଘରେ ତୋର ଉତ୍ପାତ ବହୁତ ବଢିଗଲାଣି। ତୁ କଣ ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦବୁନି?
ଦେଖ ଲଗନ, ସେ ଯଦି ଏ ଘରେ ରହିବେ ତାହେଲେ ମୁଁ ଏ ଘରେ ଜମା ରହିପାରିବିନି।
ହଁ, ମୁଁ ବି ଆଜି ଏ ଘର ଛାଡି ଚାଲିଯିବି। ଯାଅ, ତୁମେ ଲୁଗାପଟା ରେଡି କର।
ନାଇଁ ଭାଇ, ଆରେ ଦୋଷଟା ତ ମୁଁ କରିଛି, ବରଂ ମୁଁ ଘର ଛାଡି ଚାଲି ଯାଉଛି, ଚାଲି ଯାଉଛି ସବୁଦିନ ଘର ଛାଡି।
କୁଆଡ଼େ ଚାଲିଯିବୁ ରେ ମନନ? ଏ ଘରଟା ତ ତୋର।
ଆଉ ଛିଡ଼ା ହେଲ କାହିଁକି? ଯାଅ, ଘର ଭିତରୁ ଲଗେଜଟା ନେଇ ଆସ। ଏଇ ମୁହୂର୍ତ୍ତରେ ଆମେ ଘର ଛାଡି ଚାଲିଯିବା।
ନାଇଁ ଭାଇ, ତମେ ଘର ଛାଡି ଯିବା ଦରକାର ନାହିଁ, ବରଂ ମୁଁ ଘର ଛାଡି ଚାଲି ଯାଉଛି। ଆରେ ମୁଁ ତ ବାର ବଲା ବାତଲାଟା, କୋଉଠି ନା କୋଉଠି ରହିଯାଇପାରିବି, ହେଲେ ସେଦିନ ଭଳି ଆଉ ଥରେ ରାମଚନ୍ଦ୍ରକୁ 14 ବର୍ଷ ପାଇଁ ନିର୍ବାସନ ଦଣ୍ଡ ଦେଇପାରିବି।
ଆରେ ମନନ, ଆରେ ପାଗଳା, ତୁ କଣ ସତରେ ଘର ଛାଡି ଚାଲିଯିବୁ? ଆରେ ତମେ ଦିଟା ପା ମୋ ଦୁଇ ଆଖିର ଦୁଇଟି ଜ୍ୟୋତି। ତୁ ଚାଲିଗଲେ ମୋର ଗୋଟିଏ ଆଖି ଫୁଟିଯିବ, ଅନ୍ଧ ହେଇଯିବି ମୁଁ।
ଆଜି ପରଦିନ ନା, ଆରେ ମୁଁ ଘର ଛାଡି ଚାଲିଗଲେ କଣ ହେଲା, ଭାଇର ମୁହଁଟାକୁ ଚାହିଁ ତମେ ମନଟାକୁ ଭୁଲିବାକୁ ଚେଷ୍ଟା କରିବ ଆଉ ଭାବି ନବ
ଶୋଇଲାଣି ନା?
ଏ ମନଟା ସବୁଦିନ ପାଇଁ ମରିଗଲା।
ମେମୋରି କାର୍ଡ ଅଛି। ଆଁ,
ସପନ ସପନରେ ରହିଗଲା।
ଫୁଲ
ମାଟି ମାଟି ଦେଇ ଗଢିଥିବା ସୁନାର ସଂସାରଟା ଚୂର୍ଣ୍ଣ ହେଇଗଲା।
ମେମୋରି କାର୍ଡ ଦଉନ ତାକୁ।
ଆଉ ବଞ୍ଚିବାର ଯାହା ଇଚ୍ଛା ଥିଲା ସେଇ ଇଚ୍ଛା ସବୁଦିନ ପାଇଁ ମରିଗଲା।
ମେମୋରି କାର୍ଡ ଅଛି, ମେମୋରି ହବ ନା? କାର୍ଡରେ ତ ମୋର ନାହିଁ ନା।
ଏ ମାମା, ତମେ କାନ୍ଦୁଛ? ଆଖିରୁ ଲୁହ ପୋଛି ଦିଅ, ବରଂ ଖୁସି ହୁଅ। ଆଜିର ଏ ଦର୍ଶକ ଭିନ୍ନ ଏକ ଲକ୍ଷ୍ମଣ ଚରିତ୍ରକୁ ପାଇପାରିଛନ୍ତି। ସେଦିନର ସେ ରାମାୟଣରେ ରାମଚନ୍ଦ୍ର ସିନା 14 ବର୍ଷ ବନବାସ ଯାଇଥିଲେ, ହେଲେ ଆଜି ଏ ଲକ୍ଷ୍ମଣଟା ସବୁଦିନ ପାଇଁ ଘର ଛାଡି ଚାଲିଛି।
ଆରେ, ମତେ କ୍ଷମା କରିଦବୁ ରେ। ମୁଁ ଜାଣିଛି ମୋ ମନଟା ସୁନା ମୁଣ୍ଡାଟା, ସେ କେବେ ବି ଏମିତି ଗୋଟେ କାମ କରିନଥିବ।
ଏଇଟା ରହିଯାଉଛି କିଛି ମଝିଟା ଦେଖା।
ନା, ସେଟା ନା।
ତୋତେ ସେବା ପାଇଁ ଏଇଟା ତାର ଗୋଟେ ଷଡ଼ଯନ୍ତ୍ର। ଆରେ ଏ ମନ, କିନ୍ତୁ ଆଜିର ଏ ପରିସ୍ଥିତିରେ ତୁ ଯଦି ଏ ଘର ଛାଡି ନ ଯାଉ, ତୋତେ ଆମ ସମସ୍ତଙ୍କର ଶବ ଦେଖିବାକୁ ପଡିବ।
ମୋର ହବନି, କେତେ ସମୟ ଚାଲିଛି?
ସେଥିପାଇଁ ଆଜି ଏ ରାମଚନ୍ଦ୍ର ତା ଅନୁଜ ଲକ୍ଷ୍ମଣଙ୍କୁ ନିର୍ଦ୍ଦେଶ ଦଉଛି,
ମୋର ତ କେତେ କମ୍ ଥିଲା ମେମୋରି।
ହଁ, ହେଇଯିବ, 5 GB ଅଛି।
ଅଯୋଧ୍ୟା ଛାଡି ଚାଲିଯିବ।
ମୋର 1 GB ଥିଲା।
ରାମଚନ୍ଦ୍ରଙ୍କର ନିର୍ଦ୍ଦେଶକୁ ଏ ଲକ୍ଷ୍ମଣଟା କଣ କାଟି ପାରିବ ଭାଇ? ଆଜ ତୁମରି କଥା ମାନି ଏ ଅନୁଜ ଲକ୍ଷ୍ମଣ ଆଜି ଏ ଘର ଛାଡି ଚାଲି ଯାଉଛି, ହେଲେ ଗଲାବେଳେ ତମକୁ କିଛି ମାଗିବ ଭାଇ, କଣ ଦବନି?
କଣ ମାଗିବୁ? ମାଗ, ଆରେ ମାଗ ରେ, ଦରକାର ପଡ଼ିଲେ ମୁଁ ମୋ ଜୀବନଟାକୁ ବି ଦେଇଦେବି।
ନାଇଁ ଭାଇ, ତମ ଜୀବନ ମତେ ଦରକାର ନାହିଁ। ସେଦିନର ସେ ରାମାୟଣରେ ରାମଙ୍କର ଚରିତ୍ର ଆଉ ଆଜିର ରାମଚନ୍ଦ୍ରଙ୍କ ମଧ୍ୟରେ ଫରକ ଥିଲେ ମଧ୍ୟ ଚରିତ୍ରଟା ପୁରା ଗୋଟା। ସବୁ ଦୁଃଖକୁ ଜାବୁଡି ଧରି ଧୈର୍ଯ୍ୟର ସହିତ ଛିଡା ହେଇଥିବା ହେ ଯୁବ ପୁରୁଷ ରାମଚନ୍ଦ୍ର, ତୁମ ପାଦୁକା ହଳକ ଦିଅ ଭାଇ। ଆରେ ସେଇ ପାଦୁକା ହଳକୁ ମୁଁ ପୁଜି ପୁଜି ତୁମରି ଭଳି ହେବାକୁ ଚେଷ୍ଟା କରିବି, ତୁମରି ଭଳି ହେବାକୁ ଚେଷ୍ଟା କରିବି।
ଦୁନିଆରେ ମୁଁ ଏତେ ଭାଇ ଦେଖିଛି, ହେଲେ ତୁମ ପରି ଭାଇ କୋଉଠି ବି ଦେଖିନି। ମୁଁ ଜାଣିନି, ମୋ ଔରସରୁ ଦୁଇଟି ପୁଅ ପାଇନି, ପାଇଛି ଦିଟା ସୁନା ମୁଣ୍ଡା।
ହେ ଭଗବାନ, ମୁଁ ତୁମକୁ ପ୍ରାର୍ଥନା କରୁଛି, ଆର ଜନ୍ମରେ ଏଇ ଦୁଇଟି ରତ୍ନକୁ ତମେ ମୋରି ଗର୍ଭରେ ଜନ୍ମ ଦିଅ।
ଦିଅ ଭାଇ, ଆରେ ତୁମ ପାଦୁକା ହଳକ ମତେ ଦିଅ, ସବୁଦିନ ତାକୁ ମୁଁ ପୂଜା କରିବି। ଦିଅ ଭାଇ, ଆରେ ତୁମ ପାଦୁକା ହଳକ ଦିଅ।
କେତେ ଧଇଲାଣି?
ରଖିବି ତତେ ଇନ୍ସପେକ୍ଟର, କିଏ ମଗେଇବ?
ବାବୁ ପାଣି ମୁହଁରେ ଧକ୍ ଧକ୍ କରିକି
ପାଣି, ପାଣି।
ବକ୍ ବକ୍ କରୁଥିଲୁ, ମତେ ଆଇନ କାନୁନ ଶିଖଉଥିଲୁ। ଏ କୁଆଡ଼େ ଗଲା ତୋ ଆଇନ? କୁଆଡ଼େ ଗଲା ତୋ କାନୁନ? ଡାକ ତୋ ଆଇନ କାନୁନକୁ, ମୁଁ ଦେଖିବି ଇନ୍ସପେକ୍ଟର ଚନ୍ଦନ ବଲରୁ କିଏ ବଞ୍ଚଉଛି। ନାଇଁ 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 ଭାଇ, ଏଠି ଆଇନ ବୋଲି କିଛି ନାହିଁ, ଏଠି କାନୁନ ବୋଲି କିଛି ନାହିଁ, ଏଠି ଖାଲି ଅଛି ପୋଲିସ ବାଲା ଦାଦାଗିରି।
ଆମେ ଜାଣିଛେ ତୋ ପରି 100ରୁ 70 ପୁଲିସ ଅଫିସର ମାନେ ହେଲେ ଚୋର ଆଉ ଦଲାଲ। ଏଠି କ୍ରିମିନାଲ କ୍ରାଇମ କରି ଖୁଲାରେ ବୁଲୁଥିବ ଆଉ ତୁମମାନେ। ମୁଁ କିଏ? କିଏ ମୁଁ?
ତମେ ପରା ରାଜା।
ରାଜା, ଠିକ ରାଜା, ମୁଁ ରାଜା। ଆଉ ଠିକ ମୁଁ ରାଜାକୁ।
ଆରେ, ରାଜା ଏମିତି ହସୁଥିଲେ କାହିଁକି? ସେ କଣ ସତରେ ପାଗଳ ହେଇଗଲେ ନା କଣ? ବାବା, ଏଇଠି ଶୁଣୁଛ? ଭାଇ ଝିଅ ମତେ ଭୁଲି ଗଲ ନା କଣ ବା?
କାଇଁ ମାଇଲା?
ଘରେ।
ଗାଇ ଦଉଥିଲି ନ ଲାଗିଲା, ମୁଁ ମାରି ଦେଇଛି।
ହଁ।
ଓ,
ଏ ମା!
ଯେମିତି ମୁହଁ ଲଗେଇଛି, ମାରିଲା ଗୋଟେ ନାତ, ଭାଙ୍ଗି ଦେଲା ମୋ କାତ।
ହେଇଥିଲା। କାହିଁକି ଦେଖେଇଲ?
ଆଉ ଦେଖେଇବା ପାଇଁ କଣ ଅଛି? ମାରିକି ମେନ୍ ଜିନିଷଟା ନା, ମେନ୍ ଜିନିଷଟା ଫଟେଇ ଦେଇଛୁ।
ମୁଁ କଣ ଭାବିଥିଲି, କଣ ହେଲା ମୋ ନାଥ? ଏ ମୁହଁକୁ ମାରି ଫଟେଇ ଦେଇଛି ମୋ ନାଥ।
ଆହା, ଏ ଫସା ରେ, ଏ ଫସା। ଓହୋ, ଆଉ ମାରନି ତୁ ସେ ଜାଗାରେ ହାତ।
ଏ କତି ପାଇରାଟା ଭୁଲିକି ଗଲା ମୋ ନାଥ।
ଗୋଟିଏ ନାତରେ ଖୋଲି ଦେଲା ପେଟରୁ ଭାତ।
ଦିନ ବି ମତେ ଦେଖିବାକୁ ହେଲା ମୋ ନାଥ।
ଆଉ ନାହିଁ ରେ, ଉଠା। ବୁଝିଲୁ, ଆଉ ସେ ରଖିନି। ଓ ମାରିକି ଫଟେଇ ପକେଇଛି ବେ। ଆଉ ଗୋଟେ ଜାଗା ମାରିଛି, ଆଉ କହିପାରିବିନି। ଏଟା ହଲୁଛି କଣ? ମାରିକି ଏକଦମ ଫଟେଇ ପକେଇଛି।
ନାଥ, ତମର କିଛି ହବନି, ମୁଁ ଅଛି ପରା।
ହଁ, 20 ଟଙ୍କା ପ୍ରେସକ୍ରିପସନ କୋଉଠି ମିଳୁଛି ବେ?
ଏ ଶଳା ଅତରାଟା ମରିଗଲା ବୋଧେ ଆଉ।
ମିଳୁଥିବ ଆଉ।
ଅନ୍ୟ ଜାଗା। ଓହୋ,
ଯା ଶଳା, ଗୋଟେ କାଳ ଯାଇଛି।
ଭରି ଟିକେ ସେକ ଦଉନୁ।
ଏ, ଆଖିରେ ଲୁହ ନ ଆସୁ ପଛେ ମିଛରେ ମିଛରେ ଛକ ଦେଇ କାନ୍ଦିବା।
ଓହୋ,
ଏ ଅତରା, ତୁ ଚାଲିଗଲୁ
ସେ ବାବୁଲା ଭାଇଟା ଆଉ ଫୋନ କରୁନାହିଁ।
ବେ, ତୁ ଚାଲିଗଲୁ ବେ, ମତେ ଏକା ଧରି ଚାଲିଗଲୁ ବେ, ମତେ ତ ଏକା କଲୁ କଲୁ, ହେଲେ ମୋ ଝିଅଟାକୁ ତୁ ଛାଡି ଚାଲିଗଲୁ। ଆଚ୍ଛା, ପାଣି ଫୋଟକା କରି ଫାଟିଗଲା।
ବାପା, ତମର କିଛି ଫାଟିନି ତ?
ହଁ। ମାନେ ଆଉ।
ଶୁଣିଲ,
ହଁ।
ମୋ ମଲା କାମରେ ଯେତିକି ଟଙ୍କା ଖର୍ଚ୍ଚ କରିଥାନ୍ତ, ମତେ ସେତିକି ଟଙ୍କା ଦେଇଦିଅ।
ହଁ। ହଁ।
ମୁଁ ତମ ଝିଅକୁ ନେଇକି ବାଳ ବାଳ ବେପାର କରି ପଛେ ଚଳିଯିବି ଆଉ।
ଲଗେଇବି, ଲଗେଇବି।
ଲଗେଇବୁ।
ଚାପୁଡ଼ା ବା, ମୋ ଗାଈର ଯତ୍ନ ନେଇଥାନ୍ତା କିଏ?
ମୁଁ କଣ ତମ ଗାଈର ଯତ୍ନ ନେବା ପାଇଁ ଏଠି ଆସିଥିଲି?
ଆଉ କଣ ମୋ ଝିଅ ସହିତ ଖାଇ ନାଚିବା ପାଇଁ?
ମୋ ବାପାକୁ ୟାଦୁ ସିଆଡୁ ମୋର ମାରିବ ଦାନ୍ତ ବାହାର।
ହଁ।
ହେଲୋ ହେଲୋ, ପାୱାର ଟିଲର କରିଛି ନା, ଦେଖ ତାକୁ।
ଆଲୋ ମା, ଏ ତୋରି ମଙ୍ଗଳ କଥା କହୁଛି ପରା।
ହଁ, ମୁଁ ଜାଣିଛି।
ହଁ, ଏ
ତୁ କେଡ଼େ ବେହିଆ ବାପ ଟିକେ ଆଁ?
ଆରେ ଇଏ ମଲେ ତତେ ମୁଁ କାହା ସହିତ ବାହା ଦେବି ଜାଣିଛୁ?
ହଁ। ବାପା।
ଓ।
ଟିକେ ଟିକେ ରୁହ, ଟିକେ ରୁହ। ମୋ ପରେ ଏ ଘରର ଯେ ଜ୍ୱାଇଁ ହବ ସେ କିଏ ଟିକେ କହିଲ।
ତତେ କାହିଁ କହିବି ବା?
ଏ କୁହ ଟିକେ, ମୋ ଦରକାର ଅଛି।
ଏ, ତୁ ବାହାରକୁ କହ।
ବାପା,
କଣ
ଦହି ଆଣିକି ପଠେଇଦେବି।
ଏ କୋଉଠି ମାରିଦେଲୁ?
ଏ ମାଲୁ ମାଲୁ ତ ଆଉ ଏଠି ମାରିଲୁ ବେ।
ଏ 700 ଗ୍ରାମ ପଣସ ଲାଗିବ।
ଆଉ ସମ୍ଭାଳି ପାରିବିନି।
ଏ ବାପାଙ୍କୁ ଟିକେ ପୁରୀ ଗୋଟେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନେଇଗଲା।
ନା, ଆମର ଏକେ ଅନେକ କୁମାର ଜେନା ଅଛନ୍ତି, ଟେନସନ ନିଅନି।
ତୋରି ମଙ୍ଗଳ କଥା କହୁଥିଲି। ଯିବା, ମୁଁ ଆଉ ସମ୍ଭାଳି ପାରିବିନି।
ଏଇଥର ସିନ୍ଦୁର ପୋଷିଲ ଦେଖିଆ, ଏ ପାୱାର ଟିଲର ଭଳିଆ ହଳ ନ କରିଦେଇ ଜାଗା ଦେଖି।
ମା, ଅଳିଆ ଅଳିଆ, ତତେ ମୁଁ ସିନ୍ଦୁର ପୁଛି।
ଆଉ ଆସିବ। ବାରିପଡ଼ାକୁ ଏମିତି ମାରିବି, ଏମିତି ମାରିବି, ଶଳା ଘଣ୍ଟିଟାକୁ କାଟିଦେବି।
ପ୍ରଣବକୁ କହିଲନି, ତାର ନମ୍ବର ଅଛି ପ୍ରଣବ।
ଏ ବାପା।
ପଚାରିଲନି ପ୍ରଣବକୁ।
ବାପା, ବାପା, ମୋ ବାପା କାଟିଲା କି? ଟିକେ ଜଡ଼ା ତେଲ ଲଗେଇଦେବି। ମୋ କିରୋସିନ ତେଲ ଲଗେଇଦେବି। ଆଉ ମାରିଦେଇ ଜାଗା ଦେଖି ଆଉ।
ଏଥର ଚାଲ, ଏ ବୁଢା ପାଖ ରହିଲେ ନା ବିପଦ।
ଆମେ ଚଳିବା କେମିତି?
ବସ ବସ, ତମେ ବସ କର।
ଆଉ ଯେତିକି ଟଙ୍କା
ଏସବୁ ପାଉନି ଆଉ।
ତମ ନାଁରେ ଡିପୋଜିଟ କରିଦେଇଛି ପା।
ସତରେ?
2 ବର୍ଷ ଖାଇଲେ ପିଇଲେ ବି ସରିବନି।
ତୁଇ ମାଇଲୁ।
ମୋ ସୁକୁଟିର ମିଡିଆ ଦିଆ ବୁଝିଲ, ଏତେ ଦିନ ପର୍ଯ୍ୟନ୍ତ କୋଉଠି ଥିଲି ନା?
ତମଟା ଅନ୍ କର, ଅନ୍ କର ତମଟା। ଦେଇଦେଲ ନା।